ପୁରା ଏଠି ଜିରା ଚିକେନ ଦେଖିପାରୁଥିବେ, ପୁରା ଜିରା ଚିକେନର ପୁରା କେମିତି ପୁରା ଭ୍ୟୁ ରହିଛି, ଏକଦମ ପୁରା ଅଗଲା ପ୍ରକାର ପୁରା ତାର ପୁରା ଭ୍ୟୁ। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଗୋଟିଏ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ପୁରା ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପୁରା ଆମେ ହେଲୁ ପୁରା ଓଡ଼ିଆ, ଆମର ଖାଦ୍ୟ ମଧ୍ୟ ପୁରା ବହୁତ ବଢ଼ିଆ। ଆମେ ପୁରା ବହୁତ ପ୍ରକାର ପୁରା ମଧ୍ୟ ଖାଦ୍ୟ ଆମେ ପୁରା ପ୍ରସ୍ତୁତି କରିକି ଖାଇଥାଉ। ଫ୍ରେଣ୍ଡସ୍, ତାରି ମଧ୍ୟରୁ ପୁରା ଆଜି ମୁଁ ଗୋଟେ ପୁରା ଡିଫରେଣ୍ଟ ଆଇଟମ୍ ପୁରା ବନେଇବି, ପୁରା ନନଭେଜ୍ ଉପରେ, ମାନେ ପଖାଳ ସାଙ୍ଗରେ ସେଇଟା ଖିଆ ହେବ, ପଖାଳ ସାଙ୍ଗେ ପୁରା ଚିକେନ ଖିଆ ହେବ। ଚିକେନ ପୁରା ଗୋଟେ ପୁରା ଡିଫରେଣ୍ଟ ଷ୍ଟାଇଲରେ ମୁଁ ପୁରା ବନେଇବି। ଫ୍ରେଣ୍ଡ, ଜିରା ଚିକେନ ନାଁଟା ଶୁଣିଲେ ଟିକେ ଆପଣଙ୍କୁ ପୁରା ଅଡୁଆ ଲାଗୁଥିବ। ଚିକେନ ତ ଚିକେନ, ଚିକେନ କଷା ଜାଣିଛେ, ଆମର ଚିକେନ ଗ୍ରେଭି ଜାଣିଛେ, ଚିକେନ କରି, ଚିକେନ ଜିରା ଚିକେନ କ'ଣ? ଜିରା ଚିକେନ ମୁଁ ଆପଣଙ୍କୁ କେମିତି କ'ଣ ବନେଇବି ମୁଁ ଆପଣଙ୍କୁ ପୁରା ଦେଖେଇବି, ତାର ପୁରା ପ୍ରୋସେସ ପୁରା ସିମ୍ପଲ ୱେରେ, ବିନା ପିଆଜ ରସୁଣ ଅଦାରେ, ପୁଣି ବିନା ପିଆଜ ରସୁଣ ଅଦାରେ ପୁଣି ଜିରା ଚିକେନ ମୁଁ କେମିତି ପୁରା ବନେଇବି ମୁଁ ଆପଣଙ୍କୁ ପୁରା ଦେଖେଇବି। ଫ୍ରେଣ୍ଡ, ଚାଲନ୍ତୁ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭିଡ଼ିଓର ମଜା ଉଠାନ୍ତୁ। ଜିରା ଚିକେନ ବନେଇବା ପାଇଁ ଏଇଟା ହେଉଛି ପୁରା ମେନ୍ ଜିନିଷ। ଫାଷ୍ଟ ଜିନିଷ ଆମର ପୁରା ଚିକେନ ଦରକାର। ସେଥିଲାଗି ଦେଖନ୍ତୁ ମୁଁ ଏଠି ପୁରା ଚିକେନକୁ ପୁରା ବଢ଼ିଆ ଭାବରେ ପୁରା ଧୋଇକି ପୁରା ନେଇଯାଇଛି। ଚିକେନ ସାଙ୍ଗକୁ ଆମର ପୁରା ମସଲା ଭାବରେ ଆମେ ୟୁଜ୍ କରିବା, ଏଠି ମୁଁ ପୁରା ଭାଜିକି ନେଇଛି। ଏଇଟା ପୁରା ଆମର ପୁରା କଞ୍ଚା ଜିରା ଗୁଣ୍ଡ ନୁହଁ, ଆମର ପୁରା ବଜାରରେ ଯୋଉଟା ମିଳୁଛି। ଏଇଟା ମୁଁ ପୁରା ଗୋଟା ଜିରାକୁ ପୁରା ବଢ଼ିଆ ଭାବରେ ହାଲକା ପୁରା ଭାଜିକି ପୁରା ଏଇଟା ଗୁଣ୍ଡ କରିକି ନେଇଛି। ଏଇଟା ଆମର ପୁରା ଲଙ୍କା ଗୁଣ୍ଡ, ଆମର ପୁରା ଶୁଖିଲା ଲଙ୍କାକୁ ପୁରା ଭାଜିକି ଏଇଟା ପୁରା ଗୁଣ୍ଡ କରିକି ନେଇଛି। ଫ୍ରେଣ୍ଡସ୍, ଏଇଟା ହଳଦୀ ଗୁଣ୍ଡ ମୁଁ ଏଇଟା ପୁରା ଅପସନାଲ ନେଇଛି। ଏଇଟା ହଳଦୀ ଗୁଣ୍ଡ ଆର ସେମିତି କିଛି ଆବଶ୍ୟକ ନାହିଁ, ଖାଲି ବିନା ହଳଦୀରେ ରୋଷେଇ ହୁଏନି ବୋଲି ସେଥିଲାଗି ମୁଁ ଏଇଟା ହଳଦୀ ନେଇଛି କେବଳ କଲର ପାଇଁ, ନହେଲେ ହଳଦୀ କୌଣସି ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ତା ଦେହରେ ପୁରା ସ୍ୱାଦ ଅନୁସାରେ ଲୁଣ ଦରକାର, କେବଳ ଏତିକି ଦରକାର, ଆଉ କିଛି ବି ଦରକାର ନାହିଁ। ସାଙ୍ଗମାନେ ଦେଖିଲେ ଆମର ପୁରା ଡିଫରେଣ୍ଟ ପୁରା ଚିକେନ, ପୁରା ଜିରା ଚିକେନ ମୁଁ ବନେଇବା ପାଇଁ ସବୁ କ'ଣ ସବୁ ମସଲା ନେଇଛି। ପୁରା ସିମ୍ପଲ ମସଲା ଆପଣଙ୍କୁ ପୁରା ଘରେ ପୁରା ଆଭେଲେବୁଲ ଅଛି। ମାନେ ଶୁଖିଲା ଲଙ୍କାକୁ ପୁରା ଭାଜିବେ ହାଲକା, ତାକୁ ପୁରା ଗୁଣ୍ଡ କରିବେ। ଜିରା, ଗୋଟା ଜିରାକୁ ପୁରା ହାଲକା ଭାଜିକି ପୁରା ଗୁଣ୍ଡ କରିବେ। ମୁଁ ଏଇଟା ଅଲରେଡ଼ି ପୁରା ଗୁଣ୍ଡ କରିକି ମୁଁ ପୁରା ରଖିଛି। କାରଣ ଆଉ କୌଣସି ମସଲା ୟୁଜ୍ କରାହେବନି, କୌଣସି ପ୍ୟାକେଟ୍ ମସଲା, ଚିକେନ ମସଲା, କୌଣସି ମସଲା ନାହିଁ, ପୁରା ସିମ୍ପଲ ୱେରେ। ଚାଲନ୍ତୁ ମୁଁ ପୁରା ସହଜରେ ମୁଁ ଆପଣଙ୍କୁ କେମିତି ପୁରା ପ୍ରସ୍ତୁତି କରିକି ଦେଖେଇବି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଇନା ଆମର ପୁରା ସିମ୍ପଲ ଭାବରେ ଏଇନା ପୁରା ଆମର ପୁରା ଗ୍ୟାସକୁ ଅନ୍ କରିଦେବା। ପୁରା ଦେଖନ୍ତୁ ଆମର ପୁରା ଗ୍ୟାସ୍ ଅନ୍ ହେଇଯାଇଛି। ସେଥିରେ ମୁଁ ପୁରା ଆମର ପୁରା ଦେଶୀ ଷ୍ଟାଇଲ ପୁରା ଆମର କଡ଼େଇ ବସେଇ ଦେଇଛି। ଦେଖନ୍ତୁ ମୁଁ ଏଠି ଆପଣଙ୍କୁ ପୁରା ଦୁଇଟା ଜିନିଷ କହିବାକୁ ଭୁଲି ଯାଇଛି। ତା ଦେହରେ ମେନ୍ ଦୁଇଟା ଜିନିଷ ଦରକାର ଆମର ପୁରା ଗୋଟା ଜିରା, ଗୋଟା ଜିରା ସାଙ୍ଗେ ଶୁଖିଲା ଲଙ୍କା। ସାଙ୍ଗମାନେ ଦେଖନ୍ତୁ ଆମର ପୁରା ଓଡ଼ିଆ ଭାଷାରେ ଆମର ପୁରା କଡ଼େଇ ଆମର ପୁରା ଏବେ ଗରମ ହେଇସାରିଲାଣି। ଏଇନା ସେଥିରେ ଆମେ ପୁରା ସୋରିଷ ତେଲ ଏଇନା ପକେଇଦେବା। ପୁରା ଖାଣ୍ଟି ଓଡ଼ିଆ ଭାଷାରେ ଆମର ସୋରିଷ ତେଲ ପକେଇଦେବା। ଦେଖନ୍ତୁ ଆମର ପୁରା ସୋରିଷ ତେଲ ପୁରା ଗରମ ହେଇ ପୁରା ସେଥିରୁ ପୁରା ଧୂଆଁ ବାହାରିଲାଣି। ସେଥିରେ ଆମେ ପୁରା ଏଇନା ପକେଇଦେବା ଦୁଇଟା ଆମର ଶୁଖିଲା ଲଙ୍କା। ଫ୍ରେଣ୍ଡ ଦେଖନ୍ତୁ ଏଠି ପୁରା ନେଇଛି ମୁଁ ଦୁଇଟା ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଦୁଇଟା ମୁଁ ଏଇନା ପକେଇଦେବି। ବଢ଼ିଆ ଭାବରେ ଏଇନା ପୁରା ପାଚିଗଲାଣି ଲଙ୍କା। ଦେଖନ୍ତୁ ଏବେ ସେଥିରେ ପକେଇଦେବା ଜିରା। ଫ୍ରେଣ୍ଡ ଦେଖନ୍ତୁ ପୁରା ଜିରା ମାନେ ଏଇଟା ପୁରା କହିଛି ପୁରା ୟୁନିକ୍। ଫ୍ରେଣ୍ଡ ଦେଖନ୍ତୁ ନା ଜିରା ପକେଇଦେଲି। ଦେଖିଲେ ଏବେ ପୁରା ଜିରା ଫୁଟିଗଲା, ପୁରା ଏଇନା ଚିକେନ ପକେଇଦେଲି। ପୁରା ଜିରା ପରେ ଚିକେନ ପକେଇଦେବା। ଆ ଦେହରେ କୌଣସି ପିଆଜ ନା ଅଦା ନା ରସୁଣ, କୌଣସି ମସଲା ଗୁଣ୍ଡ ବି ୟୁଜ୍ କରାହବନି, ମସଲା ବି ୟୁଜ୍ କରାହବନି। ଫ୍ରେଣ୍ଡ ସେଇଟା କେମିତି ହବ ମୁଁ ଆପଣଙ୍କୁ ଆଗକୁ ପୁରା ବଢ଼ିଆ ଭାବରେ ପୁରା ବତେଇଦେବି। ଫ୍ରେଣ୍ଡ ଦେଖନ୍ତୁ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ତାକୁ ପୁରା ବଢ଼ିଆ ଭାବରେ ଏଇନା ମିକ୍ସ କରିଦେବା। ପୁରା ତେଲରେ ଟିକେ ଏଇଟା ପୁରା ବଢ଼ିଆ ଭାବରେ ଏଇନା ପୁରା ବାୟଲ ହେବ ପୁରା, କାରଣ ଏଇଟା ମାନେ କୌଣସି ଆଦେହରେ ପୁରା ପାଣି ଦିଆହବନି କି କୌଣସି ବି ଆଦେହରେ ପୁରା ମସଲା ୟୁଜ୍ କରାହବନି। ତାକୁ ପୁରା ବଢ଼ିଆ ଭାବରେ ଏମିତି ପୁରା ଗୋଳେଇବେ। ଦେଖନ୍ତୁ ଏବେ ସେଥିରେ ଏବେ ଲୁଣ ପକେଇଦେବା, ଆମର ସ୍ୱାଦ ଅନୁସାରେ ଏବେ ଲୁଣ ପକେଇଦେବା। ଏବଂ ପୁରା ହଳଦୀ ଗୁଣ୍ଡ ମୁଁ ପୁରା ଅପସନାଲ ନେଇଛି, ହଳଦୀ ଗୁଣ୍ଡର କିଛି ସେମିତି ଆବଶ୍ୟକ ନାହିଁ, କେବଳ ଟିକେ କଲର ପାଇଁ ହଳଦୀ ଗୁଣ୍ଡ ହାଲକା ପକେଇଦେବା। ଏଠି ପୁରା ହାଲକା ପୁରା କଲର ପାଇଁ ହଳଦୀ ଗୁଣ୍ଡ ପକେଇ ଦେଇଛି। ତାପରେ ତା ପୁରା ବଢ଼ିଆ ଭାବରେ ତା ପୁରା ଗୋଟେ ବଢ଼ିଆ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡ ଦେଖନ୍ତୁ ପୁରା ହଳଦୀର ପୁରା କଲର ଆସିଗଲା, ହଳଦୀ ପୁରା ଅପସନାଲ ରହିଛି। କିନ୍ତୁ ଦେଖନ୍ତୁ ପୁରା ତେଲରେ ତା ପୁରା ବଢ଼ିଆ ଭାବରେ ଏଇନା ପୁରା ଭାଜିବା। ଫ୍ରେଣ୍ଡସ୍ ମୁଁ ଏଠି ପୁରା 250 ପୁରା ଚିକେନ ନେଇକି ମୁଁ ପୁରା ବନେଇଛି, ପୁରା ବଡ଼ ବଡ଼ ପିସ୍ ହେଇଯାଇଛି। ଆପଣଙ୍କୁ ପୁରା ଏଇ ରେସିପିଟି ପୁରା ଗୋଟେ ଟିକେ ଗଜବ ଲାଗୁଥିବ, କାରଣ ମାନେ କିଛି ପୁରା ମସଲା ପଡ଼ୁନି, ନା ପିଆଜ ନା ରସୁଣ ନା ଅଦା, ମାନେ କୌଣସି ମସଲା ଗୁଣ୍ଡ ବି ନାହିଁ, ଚିକେନ ମସଲା ନାହିଁ। ପୁରା କ'ଣ ଜିରା ଛୁଙ୍କ ମାରିକି କ'ଣ କ'ଣ ବନଉଛି। ମାନେ ଜିରା ଦେଖନ୍ତୁ, ପୁରା ଏବେ ପୁରା ଜିରା ଛୁଙ୍କ ମରା ହେଇଛି, ତାର ପୁରା ସ୍ମେଲ ଏକଦମ ପୁରା ଜିରା ଛୁଙ୍କ ଜାଣିଥିବେ ତ, ତାର ପୁରା ଯୋଉ ସ୍ମେଲ ପୁରା ରହିଛି, ପୁରା ଏକଦମ ପୁରା ବହୁତ ବଢିଆ ଆସୁଛି। ପୁରା ଜିରାର ସ୍ମେଲ ଏକଦମ ପୁରା ବହୁତ ବଢିଆ ଆସୁଛି। ପୁରା ଚିକେନ ସ୍ମେଲ ସାଙ୍ଗକୁ ଜିରାର ସ୍ମେଲ ପୁରା କମ୍ବିନେସନ ପୁରା ବହୁତ ବଢିଆ ରହିଛି। ସ୍ମେଲ ମଧ୍ୟ ଏକଦମ ପୁରା ଅଲଗା ପ୍ରକାର। ଏଠି ମୁଁ ଆଉ ଗୋଟେ ଜିନିଷ କହି ରଖିବା ଯେ ଏଠାରେ ପାଣି ଜମା ଦେବେନି, ପୁରା ସେଇ ପୁରା ତେଲରେ ପୁରା ସେ ଭାଜି ହବ। ପୁରା ହାଲକା ଆଞ୍ଚରେ ପୁରା ସିମ୍ କରିଦେବେ। ପୁରା ଗ୍ୟାସରେ ଯଦି କରୁଛନ୍ତି ପୁରା ସିମ୍ କରିଦେବେ, ଆଉ ଯୋଉ ଚୁଲିରେ କରୁଛନ୍ତି ପୁରା ହାଲକା ଜାଳରେ ପୁରା ବଢିଆ ଭାବରେ ତାକୁ ପୁରା ଏନା ପୁରା ସେଇଥିରେ କଷିବେ ପୁରା ତେଲରେ। ଦେଖନ୍ତୁ, ଏଠି ପୁରା ଚିକେନ ଦେଖନ୍ତୁ ନା ପୁରା ବଢିଆ ଭାବରେ କେମିତି ପୁରା ଭାଜି ହେଇଗଲାଣି। ପୁରା ଏକଦମ ପୁରା ତେଲରେ ପୁରା ବଢିଆ ଭାବରେ ଭାଜି ହଉଛି। ପୁରା ଜିରା ଛୁଙ୍କ ମରା ହେଇଛି। ଦେଖନ୍ତୁ, ତାର ପୁରା କଲର ମଧ୍ୟ ଏକଦମ ପୁରା ବ୍ରାଉନ ବ୍ରାଉନ ହେଇକି ଆସିଗଲାଣି ପୁରା ତାର କଲର। ଆଉ ଜଷ୍ଟ କିଛି ସମୟ ପରେ କେବଳ ଆମର ଚିକେନ ସିଝିବା ଦରକାର ସେଇଥିରେ। ଜାଣିଛନ୍ତି ନା, ଆମର ପୁରା ଚିକେନ ଜିରା ଚିକେନର ପୁରା ଟେଷ୍ଟ ଯଦି ବଢାଏ ପୁରା ଯୋଉ ଏଇ ଦୁଇଟା ଜିନିଷ, ଇଏ ହଉଛି ଆମର ଲଙ୍କା ଗୁଣ୍ଡ, ଭଜା ହେଇଥିବା ଲଙ୍କା ଗୁଣ୍ଡ, ଭଜା ହେଇଥିବା ଜିରା ଗୁଣ୍ଡ। ଜିରା ଚିକେନ ପାଇଁ ଆମର ପୁରା ବେଶୀ କିଛି ମସଲାର ପୁରା ଆବଶ୍ୟକତା ପଡ଼ିନଥାଏ। କେବଳ ଆମର ପୁରା ଯୋଉ ଦେଖେଇଲି ପୁରା ଭଜା ହେଇଥିବା ଜିରା ଗୁଣ୍ଡ ଏବଂ ଭଜା ହେଇଥିବା ଲଙ୍କା ଗୁଣ୍ଡ, ବାସ୍ ଏଇ ଦୁଇଟା ଜିନିଷ ହେଲେ ହେଲା, ଆଉ ଲୁଣ। ଏତିକି ହେଉଛି ତାର ପୁରା ଜିରା ଚିକେନ ପାଇଁ ଏଇ ତିନିଟା ଜିନିଷ ହେଉଛି ପୁରା ମେନ୍, ଗୋଟା ଜିରା, ଶୁଖିଲା ଲଙ୍କା ଆଉ ତା ସାଙ୍ଗକୁ ଲୁଣ। ଦେଖନ୍ତୁ, ଚିକେନ ଆମର ପୁରା ବଢିଆ ଭାବରେ ଏଇନା ପୁରା ହେଇଗଲାଣି। ଏଇନା ସେଥିରେ ଆମର ପୁରା ଦୁଇଟା ମେନ୍ ଜିନିଷ ପକେଇଦେବା, ଆମର ଲଙ୍କା ଗୁଣ୍ଡ। ଏଠି ମୁଁ ପୁରା ରାଗ ଆମର ଯେତିକି ଦରକାର ସେଇ ହିସାବରେ ମୁଁ ରାଗ ନେଇଛି, ଆଉ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ଅଧିକା ପକେଇବେ, କାରଣ ଏଇଟା ହେଉଛି ପୁରା ମେନ୍ ଜିନିଷ ହେଉଛି ପୁରା ଜିରା ଚିକେନରେ। ସେଥିପାଇଁ ମୁଁ ପୁରା ଜିରା ଚିକେନରେ ଜିରା ହେଉଛି ପୁରା ମେନ୍ ଜିନିଷ। ତାପରେ ତାକୁ ପୁରା ପକେଇ ପୁରା ବଢିଆ ଭାବରେ ମିକ୍ସ କରିବେ। ଦେଖନ୍ତୁ, ପୁରା ତାର କଲର ମଧ୍ୟ ପୁରା ଏକଦମ ପୁରା ବହୁତ ବଢିଆ ଆସିଗଲାଣି। ତାପରେ ପୁରା ହାଲକା ତାକୁ ପୁରା ଫ୍ରାଏ କରିବେ, ତା ନହେଲେ ପୋଡ଼ିଯିବ, ବେଶୀ ତାକୁ ଫ୍ରାଏ କରିବେନି, ପୁରା ସିମ୍ କରିଦେବେ। ଦେଖନ୍ତୁ, ଆମର ପୁରା ଏନା ପୁରା ରେଡି ହେଇଯାଇଛି ଏନା ପୁରା ଆମର ଜିରା ଚିକେନ। ଏବେ ଆମର ପୁରା ଜିରା ଚିକେନ ପୁରା ଏନା ପୁରା ରେଡି ହେଇସାରିଛି। ଏବେ ତାକୁ ଟିକେ ଉପରେ ପୁରା ପିଆଜ ଟିକେ ପୁରା ଗାର୍ନିସିଂ କରିଦେବା। ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ପୁରା ତା ପୁରା ଭିଉ। ଦେଖନ୍ତୁ, ପୁରା ଜିରା ଚିକେନର ପୁରା କେମିତି ପୁରା ଭିଉ ରହିଛି। ଦେଖନ୍ତୁ, ଏକଦମ ପୁରା ଅଲଗା ପ୍ରକାର ପୁରା ତାର ପୁରା ଭିଉ ରହିଛି, ପୁରା ଅଗଲା ପ୍ରକାର। ଦେଖନ୍ତୁ, ପୁରା ବିନା ପିଆଜ ରସୁଣ ଅଦା କୌଣସି ଜିନିଷ ୟୁଜ୍ କରା ନହିଁ। ପୁରା ଦେଖନ୍ତୁ, ପୁରା ଜିରା ଚିକେନ ପୁରା କେମିତି ବନା ହେଇଛି। ଏବେ ତା ଉପରେ ପୁରା ଗାର୍ନିସିଂ କରିଦେବା ଆମର ପୁରା ପିଆଜ। ପିଆଜକୁ ଏଇନା ପୁରା ବଢିଆ ଭାବରେ ତାକୁ ପୁରା ଗାର୍ନିସିଂ କରିଦେବା। ପୁରା ଦେଖନ୍ତୁ, ପୁରା ପିଆଜ ଗାର୍ନିସିଂ କରିଦେଲେ ତାର ପୁରା ଭିଉ ଏକଦମ ପୁରା ଆହୁରି ପୁରା ବହୁତ ବଢି ଯାଉଛି। ଦେଖନ୍ତୁ, ପୁରା ଏକଦମ ପୁରା ଅଲଗା ପ୍ରକାର ପୁରା ତାର ପୁରା ଭିଉ। ଦେଖନ୍ତୁ, ପୁରା ଏଠି ପୁରା ପଖାଳ ଭାତ ନେଇଯାଇଛି। ପଖାଳ ଭାତ ସାଙ୍ଗେ ପୁରା ଏଠି ଜିରା ଚିକେନ ଦେଖିପାରୁଥିବେ। ପୁରା ଜିରା ଚିକେନର ପୁରା କେମିତି ପୁରା ଭିଉ ରହିଛି, ଏକଦମ ପୁରା ଅଗଲା ପ୍ରକାର ପୁରା ତାର ପୁରା ଭିଉ। ଦେଖନ୍ତୁ ପିଆଜ, ଏଠି ପିଆଜ, ଜିରା ଚିକେନ, ପଖାଳ ଏବେ ଖିଆ ହବ। ଏମିତି ନେବେ ପଖାଳ, ନେବେ ପୁରା ଗୁଣ୍ଡେ। ପଖାଳ ସାଙ୍ଗକୁ ଜିରା ଚିକେନ। ଥରେ ପଖାଳ ସାଙ୍ଗେ ଜିରା ଚିକେନ ଥରେ ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ ପୁରା କେମିତି ରହିଛି ପୁରା ଟେଷ୍ଟ। ଦେଖନ୍ତୁ, ପୁରା ଲେଗ୍ ପିସ୍। କହିବାକୁ ଗଲେ ଚିକେନ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଚିକେନ ପୁରା ସାରାଉଣ୍ଡିଂରେ ପୁରା ଜିରା ଲଙ୍କା ଯେଉଁ ପୁରା ଭାଜିକି ପୁରା ଗୁଣ୍ଡ କରିକି ରଖିଥିଲି, ପୁରା ତା ସାରାଉଣ୍ଡିଂରେ ପୁରା ବଢ଼ିଆ ଭାବେ ଲାଗିଯାଇଛି। ତା ଟେଷ୍ଟ ପୁରା ଏ କ୍ଲାସ୍, ପୁରା ଡିଲିସିୟସ୍ ପୁରା ରହିଛି ପୁରା ତା ଟେଷ୍ଟ। ଦେଖନ୍ତୁ, ପୁରା ଏମିତି ନେବେ ପୁରା ଗୁଣ୍ଡେ ପଖାଳ।
ତା ସାଙ୍ଗକୁ ଜିରା ଚିକେନ, ପିଆଜ। ଏକ ନମ୍ବର। ଫ୍ରେଣ୍ଡସ୍, ଏଇନା ପୁରା ମୁଁ ପୁରା ଖାଇସାରିକି ପୁରା ତାର ପୁରା କେମିତି କ'ଣ ରିଭ୍ୟୁ ପୁରା ମୁଁ ଆପଣଙ୍କୁ ପୁରା ବଢ଼ିଆ ଭାବରେ ପୁରା ଡିଟେଲ୍ସ ପୁରା କହିବି। ସାଙ୍ଗମାନେ, ଆଜି ଯେଉଁ ପୁରା ମୁଁ ପୁରା ଯେଉଁ ଜିରା ଚିକେନ ପୁରା ବନେଇଥିଲି, ତାର ପୁରା ଏକଦମ ପୁରା ଟେଷ୍ଟ ପୁରା ଏକଦମ ପୁରା ଆହା କି ପୁରା ବହୁତ ବଢ଼ିଆ ପୁରା ତାର ଟେଷ୍ଟ ରହିଥିଲା। ଆଉ ପୁରା ଲେଗ୍ ପିସ୍ ବି ଆଣିଥିଲି, ଆଉ ଲେଗ୍ ପିସ୍ ସାଙ୍ଗରେ ପୁରା ମାଂସ ପୁରା ବହୁତ ସଫ୍ଟ ଥିଲା, ବଢ଼ିଆ ଭାବରେ ସିଝି ଯାଇଥିଲା। ପୁରା ସାରାଉଣ୍ଡିଂରେ ପୁରା ଜିରା ଏବଂ ଲଙ୍କାର ପୁରା ବଢ଼ିଆ ଭାବରେ ପୁରା ସାରାଉଣ୍ଡିଂରେ ପୁରା ଲାଗିଯାଇଥିଲା। ତାର ପୁରା ଫ୍ଲେଭର ମଧ୍ୟ ଏକଦମ ପୁରା ବହୁତ ବଢ଼ିଆ ଥିଲା। ଏକଦମ ପୁରା ଟେଷ୍ଟ ପୁରା ଏକଦମ ପୁରା ଡିଲିସିୟସ୍, ପୁରା ବହୁତ ବଢ଼ିଆ ରହିଛି ଟେଷ୍ଟ। ଥରେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ। ପୁରା ପଖାଳ ଭାତ ସାଙ୍ଗକୁ ହଉ କି ଯାହା ବି ହଉ, ଖାଲି ବି ଖାଇପାରିବେ। ମାନେ ଚିକେନ ପୁରା ଏକଦମ ପୁରା ଜିରା ଚିକେନ ଏକଦମ ପୁରା ବହୁତ ବଢ଼ିଆ ଟେଷ୍ଟ ରହିଛି। ଆପଣ ଖାଲି ଖାଇବେ ମଧ୍ୟ ତାର ଟେଷ୍ଟ ମଧ୍ୟ ଆହୁରି ବଢ଼ିଆ। ଆଉ ଏକଦମ ପୁରା ଏଇଟା ଗୋଟିଏ ହେଉଛି ମେନ୍ ଚାଖଣା ପାଇଁ ଏକଦମ ପୁରା ଟପ୍ ଆଇଟମ୍। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଏଇଠି ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର।